ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିବା ଚାଲ କ'ଣ କରିବା, କ'ଣ ଖାଇବା, କ'ଣ ଖାଇବା? ଭେଣ୍ଡି ଭଜା, ଭେଣ୍ଡି ଭଜା, ରୁଟି, ବାସି ରୁଟି, ଭେଣ୍ଡି ଭଜା। ଦାନ୍ତ ଖାଲି କ'ଣ ହେଇଯାଉଛି, ଚୋବେଇ ହଉନି, ରୁଟି ଜମା ଖାଇ ହଉନି ବା।
ଥଣ୍ଡା।
ଖାଲି ବାଧ୍ୟରେ ଖାଇବା କଥା ଏଇ ସକାଶେ। ଜମା ରୁଟି ଖାଇବାକୁ ଇଚ୍ଛା ହଉନି। ଦାନ୍ତ ରୁଟି ଚୋବେଇ ଚୋବେଇ ଦାନ୍ତ ଖାଲି କ'ଣ ହେଇଯାଉଛି ବା। ରୁଟି ଲୁଣିଆ ହେଇଯାଇଛି।
ଖାଲି
ଲୁଣ କମ ଟିକେ ଦେଖୁଛୁ, ବ୍ଲଡ଼ ପ୍ରେସର ମୁଣ୍ଡ, ଲୁଣ ଟିକେ କମ ଦେବା କଥା ନୁହଁ?
କାଲି ଭାଇ ରୁଟି ଖାଇଥିଲୁ ବା ନା? ଭଜା ସେମିତି ଲାଗୁଛି।
ଲୁଣ ଅଧିକା କରିଦଉଛୁ। ଆଁ?
ଭଜା ଗୋଟେ ଖାଇ ଦେଖିଲୁ ଖାଲି।
ମୁଁ ସେମିତି ଜାଣିପାରିବିନି।
ଆରେ ଅଲଗା ଖାଇକି ଦେଖେ। ମାନେ ରୁଟିଟା ଖାଆନି, ଗୋଟେ ଭଜା ଖାଇକି ଖାଲି।
ନା, ରୁଟିଟା ଯାଉଛି। ମୋ ପାଇଁ ଯେତେ ଷଡ଼ଯନ୍ତ୍ର ଥିଲେ କିଛି ହେବନି। ମୋର ଯଦି ଜଗନ୍ନାଥ ଅଛନ୍ତି, ମୋର କିଛି ନାହିଁ। ମୁଁ ଜାଣୁଛି କ'ଣ ଚାଲିଛି, କ'ଣ ଷଡ଼ଯନ୍ତ୍ର ହେଉଛି, ସବୁ ମୁଁ ଜାଣେ, ସବୁ ଜାଣୁଛି ମୁଁ। ଯଦି ମହାପ୍ରଭୁ ଅଛନ୍ତି ଆଉ କିଛି ନାହିଁ। ମୁଁ ତାକୁ ହିଁ ସବୁ ସମର୍ପଣ କରିଦେଇଛି। କାହା ଧନ ପ୍ରତି, କାହା ଜିନିଷ ପ୍ରତି ମୋର ଟିକିଏ ହେଲେ ଲୋଭ ନାହିଁ। ମୋତେ ଯେତିକିରେ ଭଗବାନ ରଖିଛନ୍ତି, ମୁଁ ସେଇ ଶାଗ ପଖାଳରେ ମୁଁ ଶାନ୍ତି। କାହାରି ଜିନିଷରେ ମୋର ମାନେ କାହାର କେଉଁଥିରେ ସେ ସୁନାର ଗଦାରେ ବସିଲେ ବି ମୋର ବି କିଛି ଇଏ ନାହିଁ। ମୋ ଶାଗ ପଖାଳ ମୋତେ ବଡ଼। ମୋତେ ଶାଗ ପଖାଳରେ ମୁଁ ବହୁତ ଶାନ୍ତିରେ ଅଛି। ମୁଁ କାହାର ଧନ ସମ୍ପତ୍ତି ଦେଖିକି କିଛି ଇଏ ହେଉନି। କିଏ ସୁନାର ଗଦାରେ ବସିଲେ ବି କିଛି ମୋର ମନ ଦୁଃଖ ନାହିଁ। ସମସ୍ତେ ଭଲରେ ରୁହ। ମୁଁ ବି ଠାକୁରଙ୍କୁ ଡାକୁଛି, ତମେମାନେ ସମସ୍ତେ ଭଲରେ ରୁହ। ଆଉ ଷଡ଼ଯନ୍ତ୍ର ଟିକେ କମାଅ ପ୍ରଭୁ। ତମେ କରୁନା ଯେ ତମ ପିଲାମାନଙ୍କ ପାଇଁ ତମେ ରଖୁଛ। ଯେଉଁ ଷଡ଼ଯନ୍ତ୍ର କରୁଛ, ତମ ପିଲାମାନଙ୍କ ପାଇଁ ତମେ ରଖୁଛ। କିନ୍ତୁ ମୁଁ ଜାଣୁଛି କ'ଣ ଚାଲିଛି। ଆଉ ଟିକେ ଧର୍ମକୁ ବି ଟିକେ ଅନାଅ। ଧର୍ମ ଅଛି, ଧର୍ମକୁ ବି ଟିକେ ଅନାଅ। ଏତେ ଷଡ଼ଯନ୍ତ୍ର କରନା, କାରଣ ମୁଁ ମୋ ବାଟରେ ଠିକ୍ ରହିଛି। ସବୁ ଜାଣେ, ସବୁ ଶୁଣୁଛି, ମୁଁ ସବୁ ଜାଣୁଛି, ସବୁ ଯାହା ଚାଲିଛି ମୁଁ ଜାଣୁଛି। ଆଉ କର, ଭଗବାନ ତୁମକୁ ବାଟ ଦେଖାଉଛି, ତମେ କର, କରିଯାଅ, ଯେତେ ବଢ଼ିବାକୁ ବଢ଼ିଯାଅ। ଆକାଶ ପଡ଼ିଛି ବଢ଼ି, ଆକାଶ ବଢ଼ିଛି, ଯେତେ ବଢ଼ିବା କଥା ତମେ ବଢ଼ିଯାଅ। ମୁଁ ମୋ ବାଟରେ ଚୁପଚାପ ହେଇକି ବଇଛି। ବର୍ଷାଟା ଉଠେଇଛି ତ ସେଥିଲାଗି ଅନ୍ଧାର ଅନ୍ଧାର ଦେଖାଯାଉଛି। ଦେହଟା ମଙ୍ଗଳବାରଠୁ ମୋ ଦେହଟା ଖାଲି କ'ଣ ହେଉଛି। ଦେଖେ, ଏଠି ସାଲାଇନ୍ ଲାଗିଲା, ସବୁ ହେଲା। ଦେଖେ, ସାଲାଇନ୍ ଲାଗିଲା, ସବୁ ହେଲା, ତଥାପି ଠିକ୍ ସନ୍ଧ୍ୟାବେଳେ ହେଲାକୁ ମୋତେ ଘିରି ଘିରି ହେଇକି ବୁଡ଼େଇକି ମାରୁଛି। କାହିଁକି? ମୁଁ ମରିଗଲେ, ମୁଁ ଏଇନା ମରିଯିବି, ମୋ ସଂସାର ଭାସିଯିବ। ତମେ କିଛି ପାଇବ? କିଛି ପାଇବନି, କିଛି ପାଇବନି। ଯେତେ ଷଡ଼ଯନ୍ତ୍ର ସବୁ ମିଶିକି ଯେତେ ଯେତେ ତମେ କରୁଛ, କିଛି ପାଇବନି। ମୁଁ ମରିଗଲେ ମୋ ସଂସାର ଭାସିଯିବ। ମୋ ଶାଶୁ ମରିଗଲା, ଆମେ ରହିଲୁନି? ଏଇନା ମୁଁ ମରିଯିବି, ମୋ ଛୁଆ ରହିବେନି? ସମସ୍ତେ ରହିବେ। ଆଉ ତମେ ଲାଭ କ'ଣ ସବୁ ପାଇବ? କିଛି ଲାଭ ପାଇବନି। ଶରୀର ପୁରାପୁରି ଦେହ ମୁଣ୍ଡ ମୋର ମଙ୍ଗଳବାରଠୁ ମୋର ହେଉଛି। ମୁଁ କ'ଣ ଜାଣୁନି କ'ଣ ଚାଲିଛି ବୋଲି? ମୁଁ ସବୁ ଜାଣୁଛି। ହଉ ଚାଲୁ, ସେଇ ମହାପ୍ରଭୁଙ୍କୁ ଦେଖୁଛି, ଆଉ କିଛି ନାହିଁ। ସେଇ ଜଗନ୍ନାଥ ମୋତେ ଯାହା କରିବେ, ମାରିବାର ଯଦି ଥିବେ ମାରିଦେବେ, କିଛି ମୋର ଇଏ ନାହିଁ। ମରିବାର ଯଦି ହେବେ ମରିଯିବେ, ମରିବାଟା କାହା ହାତରେ ନାହିଁ। ଏଇଆ ମୋତେ ହଇରାଣ, ମୋ ଦେହ ଭଲ ରହୁନି ନା, ମୁଁ ବସିପାରୁନାହିଁ ନା, ମୁଁ ଚାଲିପାରୁନାହିଁ, ମୁଁ ଉଠି ପାରୁନାହିଁ, ମୋ ମୁଣ୍ଡ ଘିରି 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 କରି ବୁଲଉଛି। ନା ଡାଇବେଟିସ୍ ଆଗରୁ ନଥିଲା, ନା ବ୍ଲଡ଼ ପ୍ରେସର ଆଗରୁ ନଥିଲା। ଆଉ ଯାହା ଚାଲୁ। ହେଲା।
ହୁଁ।
ଭଲ ଅଛି।
ହୁଁ, ଭଲ ଲାଗୁଛି।
ସବୁ ଆଣୁଛି, କିଣୁଛି, ଇଏ କରୁଛି, ପିନ୍ଧିବାକୁ ମୋତେ ଇଚ୍ଛା ନାହିଁ। ପିନ୍ଧିବି, ପୁଣି ପିନ୍ଧିଦେବି, ପୁଣି ଥୋଇଦେବି।
କେମିତି କାହିଁକି ଯାଉନୁ ଜୁଏଲାରୀ ଦୋକାନ, ସେଇଠି ପିନ୍ଧିଦବୁ, ସେଇଠି ଥୋଇ ଦେଇକି ଆସିବୁ।
ପିନ୍ଧିବା ଏତେଟା ମୋର ଇଏ ନାହିଁ।
ମୁଁ କିଣିବିନି ଏଇଠି, ମୁଁ ଖାଲି ପିନ୍ଧିବାକୁ ଆସିଥିଲି।
ସେଇଆ। ପିନ୍ଧିବା ଲଗେଇବାରେ ମୋର ଏତେଟା ଇଏ ନାହିଁ। ନାହିଁ କ'ଣ ଅଛି ଯେ ପିନ୍ଧିବା ସେତେ ଏତେ ଇଚ୍ଛା ନାହିଁ।
ଆଉ କଣ କରିବୁ? ଖାଲି ଆଣିକି ଥୋଇବୁ, ଦେଖିବୁ।
ଆଉ ତୁ ଏଇଟା ନେବୁ ଆଉ ତତେ ଦେବି ଆଉ ତତେ ଦେଇଦେବି ଆଉ ତୁ ଏଇଟା ନେବୁ ଆଉ। ଡିଜାଇନଟା ଭଲ ଲାଗୁନି?
ହୁଁ।
ଗହମ ଡିଜାଇନ।
ହଁ, ଏମିତି ସିମ୍ପଲ୍ ବାଲା ହିଁ ଆଜିକାଲି ପିନ୍ଧୁଛନ୍ତି ହେଲା।
ଆଉ କ'ଣ କରିବା?
କିଛି ନାହିଁ ଅପା, ମେଡ଼ିସିନ ଖାଇବା, ଶୋଇପଡ଼। ରୋଷେଇ ହବ ତ। ଏବେ କେଇଟା ହେଇଛି? ଏବେ 7:50।
7ଟା ହେଇଛି। ରାତିଟା ଶୀଘ୍ର ପାଇଲା ଭଳିଆ ଲାଗୁନି?
ହଁ।
ମତେ ଆଜି ଉଠିବି ମଳମଳ ମୁଁ ଖାଲି ହେଲି, ଉଠିବି ନା ନାଇଁ, ଉଠିବି ନା ନାଇଁ।
ମୁଁ ତ କହୁଛି 5ଟା ଉଠ, ତୁ ଏତେ ଶୀଘ୍ର କଣ ପାଇଁ ଉଠୁଥିଲୁ?
ନାଇଁ, ମୋର ଡେରି ହେଉଛି ଠାକୁର ପୂଜା।
ଆଉ ଥଣ୍ଡା ଯେତେବେଳେ ହେଇଯିବ।
ଥଣ୍ଡା ସିନା ହେଲେ, ମୁଁ ତ ଆଗରୁ 3ଟା ରାତିରେ ଉଠୁଥିଲି। ଏବେ ତ ସିନା ଇଏ ନାହିଁ, 3ଟା ରାତିରେ ଉଠୁଥିଲି।
5ଟାରେ ଉଠିବୁ, ଆରାମସେ ଗାଧେଇବୁ, 5:30 ହେଇଯିବ, ପୂଜା କଲା ବେଳକୁ 6ଟା।
ସେଇଆ ବା, ଦେହଟା କ'ଣ ହେଉଛି ମୋର, ମୋ ପାଇଁ ଷଡ଼ଯନ୍ତ୍ର ମିଶିକି କଲେ ମୋର କ'ଣ, ମୁଁ ଯାହା ହବ ହବ। ରକ୍ତ ଓଟ ମରୁଭୂମିରେ କଣ୍ଟା ଖାଏ, କଣ୍ଟା ସେ ଚୋବାଏ, କଣ୍ଟା ଚୋବେଇକି ତା ପାଟିରୁ ରକ୍ତ ବାହାରେ, ରକ୍ତ ବାହାରେ। ସେ ରକ୍ତକୁ ସେ ଭାବେ ମୁଁ ବୋଧେ କଣ୍ଟାର ସ୍ୱାଦ ଖାଉଛି। ସେ ଭାବେ ମୁଁ କଣ୍ଟାର ସ୍ୱାଦ ଚାଖୁଛି। ସିଏ ଭାବୁନାହିଁ ଯେ ମୁଁ ନିଜ ରକ୍ତକୁ ନିଜେ ପାଇକି ସ୍ୱାଦ ଚାଖୁଛି ବୋଲି। ଇଏ ସେଇ ଦିନେ ଜାଣିବ, ବ୍ୟସ୍ତ କାହିଁ ହେଉଛ? ନିଜ ରକ୍ତକୁ ନିଜେ ତମେ ନିଜ ମରୁଭୂମିରେ ଯେମିତି ଖାଏ ସେମିତି ମୋତେ ଷଡ଼ଯନ୍ତ୍ର କରି ମାରିଲେ କ'ଣ ହେବ? କହିଲା ମୁଁ ମରିଯିବି, ମୋତେ ହଇରାଣ, ମୋତେ ଚାଲିଛି ଷଡ଼ଯନ୍ତ୍ର ଚାଲିଛି, ଚକ୍ରବ୍ୟୁହ ଚାଲିଛି, ମିଶି ମାସିକି କର। ମୁଁ ବା ତାରି ଶରଣ ନେଉଛି, ଚକା ନୟନର ଶରଣ ନେଉଛି ସେଇ ଜଗାର। ସେଇ ଯଦି ଜଗତର ନାଥ ଜୟ ଜଗନ୍ନାଥ ତବ ସତରେ ସୃଷ୍ଟିକର୍ତ୍ତା, 14 ବ୍ରହ୍ମାଣ୍ଡର କଥା ସେ ଶୁଣିପାରେ। ସେ ଯଦି ଥିବ ଥବ, ଆଉ ଏଥିରୁ କ'ଣ ମିଳିବ? ମନେ ରଖ, ନିଜ ରକ୍ତ ସ୍ୱାଦ ଚାଖୁଛି ଚାଖୁଛି। କଣ୍ଟା ଖାଇକି ରକ୍ତ ଚାଖୁଛି। ସେ କହୁଛି କଣ୍ଟାର ସ୍ୱାଦ ମୁଁ ଖାଉଛି। ବାବୁ ନାହିଁ ଯେ ନିଜର ସ୍ୱାଦ ନିଜେ ଚାଖୁଛି ବୋଲି। ନିଜେ ଷ୍ଟ୍ରକ୍ କରିକି ପୁଅ ପାଇଁ, ଝିଅ ପାଇଁ, ନିଜ ପାଇଁ, ସମସ୍ତଙ୍କ ପାଇଁ ରଖୁଛି ବୋଲି ସେଗୁଡ଼ା ସେ ଷ୍ଟ୍ରକ୍ କରିକି ଜାଣୁନାହିଁ। ସବୁ ଅରଜିକି ରଖୁଛି ଷ୍ଟ୍ରକ୍ କରିକି। ରଖ। ଶାଗ ବଛା ହବା, ସେ ଜହ୍ନି ପକେଇକି ଭାଜିଦେବା ଶାଗ। ଆଉ ଗୋଟେ ଟିକେ ଟିକେ ଡେମ୍ଫ ଅଛି ଟେନରୁ।
ନା, ମତେ କଣ ହବ?
ଆଁ?
ଶାଗ।
ଶାଗ ଖାଇବନି? ଭାତ ହେଇଛି, ଶାଗ ଭାଜିଦେବା। ଭେଣ୍ଡି ଆଳୁ ଭଜା ହେଇଛି। ଡାକୁଛି।
ସିଏ ତାର ପକେଇବ। ନାଇଁ, ଆଉ ଦେଇନି। ନା ନା, ଦେଇନି ନା।
ମିକ୍ସଚର୍ ନେବନି? ମିକ୍ସଚର୍ ଖାଉନ? ବଡ଼ି ତରକାରୀ, ସୋୟାବିନ ତରକାରୀ, ସଜନା ଶାଗ।
ନାଇଁ, ମୁଁ ବସ ଚିକେନ।
ତମକୁ କିଏ ସୋୟାବିନ୍ କହିଲା?
ଆଉ
ଚିକେନ ତରକାରୀ।
କ'ଣ ଆଣିଛୁ? କ'ଣ ଗଳେଇକି ନେଇଯାଇଛୁ ଭାତ?